କେତେ ଟଙ୍କା ନେବେ କୋହଲି? ବିଜୟ ହଜାରେ ଟ୍ରଫିରେ ମ୍ୟାଚ ପିଛା ମିଳିବ କେତେ? ତେବେ ସୂଚନା ଅନୁସାରେ 15 ବର୍ଷ ପରେ ବିଜୟ ହଜାରେ ଟ୍ରଫି ଖେଳିବେ ବିରାଟ କୋହଲି। ଶେଷ ଥର ପାଇଁ ସେ 2009ରେ ଏଥିରେ ମ୍ୟାଚ ଖେଳିଥିଲେ। ବର୍ତ୍ତମାନ ପୁଣି ତାଙ୍କୁ ଏହି ଘରୋଇ ଖେଳରେ ଦେଖିବାକୁ ମିଳିବ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତୀୟ ଘରୋଇ କ୍ରିକେଟରେ ବର୍ତ୍ତମାନ ସୈୟଦ ମୁସ୍ତାକ ଅଲି ଟ୍ରଫି ଟି-20 ଟୁର୍ଣ୍ଣାମେଣ୍ଟ ଚାଲିଛି। ଏହାପରେ ଡିସେମ୍ବର 24 ତାରିଖରେ ବିଜୟ ହଜାରେ ଟ୍ରଫି ଆରମ୍ଭ ହେବ, ଯେଉଁଥିରେ ବିରାଟ କୋହଲି ଖେଳିବାକୁ ରାଜି ହୋଇଛନ୍ତି। ବିରାଟଙ୍କୁ ଶେଷ ଥର ପାଇଁ 2009-10 ସିଜନରେ ବିଜୟ ହଜାରେ ଟ୍ରଫିରେ ଖେଳିବାକୁ ଦେଖାଯାଇଥିଲା। ଏବେ 15 ବର୍ଷ ପରେ ବିରାଟଙ୍କ ଏହି ଘରୋଇ ଟୁର୍ଣ୍ଣାମେଣ୍ଟକୁ ଫେରିବା ପ୍ରଶଂସକମାନଙ୍କୁ ଉତ୍ସାହିତ କରିଛି। ଆପଣଙ୍କୁ କହି ରଖୁଛୁ ଯେ ବିରାଟ କୋହଲି ବିଜୟ ହଜାରେ ଟ୍ରଫିରେ ଦିଲ୍ଲୀ ଦଳ ପାଇଁ ଖେଳିବେ। କିନ୍ତୁ ଆପଣ କଣ ଜାଣନ୍ତି ଯେ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ସେ ପ୍ରତି ମ୍ୟାଚ କେତେ ଫି ପାଇବେ? ତେବେ ଆସନ୍ତୁ ଜାଣିବା କୋହଲିଙ୍କୁ କେତେ ଦରମା ମିଳିବ। ଭାରତୀୟ ଘରୋଇ କ୍ରିକେଟରେ ନିୟମ ସବୁ ସ୍ପଷ୍ଟ ଭାବେ ଜଣା। ଏଥିରେ ଖେଳାଳିମାନଙ୍କୁ ସେମାନଙ୍କର ଅଭିଜ୍ଞତା ଆଧାରରେ ଦରମା ଦିଆଯାଏ। 20 କିମ୍ବା ତା'ଠାରୁ କମ୍ ଲିଷ୍ଟ ଏ ମ୍ୟାଚ ଥିବା ଖେଳାଳି ପ୍ରତି ମ୍ୟାଚ ପାଇଁ 40,000 ଦରମା ପାଇବେ। ବିଜୟ ହଜାରେ ଟ୍ରଫିରେ 21 40 ମ୍ୟାଚ ଅଭିଜ୍ଞତା ଥିବା ଖେଳାଳି ପ୍ରତି ମ୍ୟାଚ ପାଇଁ 50,000 ଲେଖାଏଁ ଦରମା ପାଇବେ। 41 କିମ୍ବା ତା'ଠାରୁ ଅଧିକ ଲିଷ୍ଟ ଏ ମ୍ୟାଚରେ ଅଭିଜ୍ଞତା ହାସଲ କରିଥିବା ଖେଳାଳି ପ୍ରତି ମ୍ୟାଚ ପାଇଁ 60,000 ଲେଖାଏଁ ଦରମା ପାଇବେ। ଯେହେତୁ ବିରାଟ କୋହଲିଙ୍କ 300ରୁ ଅଧିକ ଲିଷ୍ଟ ଏ ମ୍ୟାଚରେ ଅଭିଜ୍ଞତା ରହିଛି, ତେଣୁ ସେ ବିଜୟ ହଜାରେ ଟ୍ରଫିରେ ଦିଲ୍ଲୀ ତରଫରୁ ଖେଳିବା ପାଇଁ ଥିବା ପ୍ରତିଟି ମ୍ୟାଚ ପିଛା 60,000 ଦରମା ପାଇବେ, ଯାହାକି ଏକ ମୋଟା ରକମର ଦରମା। ବିଜୟ ହଜାରେ ଟ୍ରଫିର ଲିଗ୍ ପର୍ଯ୍ୟାୟରେ ଦିଲ୍ଲୀ 7ଟି ମ୍ୟାଚ ଖେଳିବ। କଣ ବିରାଟ କୋହଲି ଏହି ସମସ୍ତ ମ୍ୟାଚରେ ଦିଲ୍ଲୀ ଦଳର ପ୍ରତିନିଧିତ୍ୱ କରିବେ କି? ଏହାର ଉତ୍ତର ହେଉଛି ନା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିରାଟ କେବଳ 3ଟି ମ୍ୟାଚ ଖେଳିପାରିବେ। ସେ ଡିସେମ୍ବର 24ରେ ଆନ୍ଧ୍ର, ଡିସେମ୍ବର 26ରେ ଗୁଜୁରାଟ ଏବଂ ଜାନୁଆରୀ 6ରେ ରେଳବାଇ ବିପକ୍ଷରେ ଖେଳିପାରିବେ। ବିଜୟ ହଜାରେ ଟ୍ରଫି 2025-26ରେ ଦିଲ୍ଲୀକୁ ଗ୍ରୁପ୍ ଡିରେ ରଖାଯାଇଛି। ଗ୍ରୁପ୍ ଡିରେ ସେମାନଙ୍କ ସହିତ ସାମିଲ ହୋଇଛନ୍ତି ହରିୟାଣା, ଗୁଜୁରାଟ, ସୌରାଷ୍ଟ୍ର ସର୍ଭିସେସ୍, ଓଡ଼ିଶା, ରେଳବାଇ ଏବଂ ଆନ୍ଧ୍ରପ୍ରଦେଶ। ଦିଲ୍ଲୀ ଲିଗ୍ ପର୍ଯ୍ୟାୟରେ 7ଟି ମ୍ୟାଚ ଖେଳିବ, ଯାହା ପରେ ଜାନୁଆରୀ 12ରେ ନକ୍ ଆଉଟ୍ ମ୍ୟାଚ ଆରମ୍ଭ ହେବ।